ଉନ୍ନତି ପାଇଁ ଶିକ୍ଷା ହେଉଛି ଗୋଟେ ପ୍ରକୃଷ୍ଟ ମାଧ୍ୟମ ଏବଂ ଏଇ ଶିକ୍ଷାଦାନ କ୍ଷେତ୍ରରେ ଯଦି ଏଇଭଳି ଅବସ୍ଥା ଆସେ ବା ଏଇଭଳି ଯଦି ନକଲି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୁଏ ଏବଂ ସେଠି ପିଲାମାନେ ଆଡ଼ମିସନ୍ ନିଅନ୍ତି, ତାହେଲେ ଏଇଟା ବହୁତ ଗୁରୁତର ସମସ୍ୟା ସୃଷ୍ଟି କରିବ। ଏଇଟାକୁ ଗମ୍ଭୀର ଭାବେ କେନ୍ଦ୍ର ସରକାର ଗ୍ରହଣ କରିବା ଉଚିତ ଏବଂ ମୁଁ ତ ଅନୁରୋଧ କରିବି କେନ୍ଦ୍ର ସରକାରଙ୍କୁ, ତୁରନ୍ତ ସେ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିଦିଆଯାଉ। ସେଇ ଯେଉଁ ପିଲାମାନେ ସେଠି ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କୁ ପାଖାପାଖି ବିଶ୍ୱବିଦ୍ୟାଳୟରେ ତାଙ୍କୁ ଆକୋମୋଡେଟ୍ କରାଯାଉ, ପାଖାପାଖି ବିଶ୍ୱବିଦ୍ୟାଳୟରେ ସେମାନଙ୍କୁ ଆକୋମୋଡେଟ୍ କରାଯାଉ ଏବଂ ତାଙ୍କର ଯେପରି ପାଠପଢ଼ାରେ କୌଣସି ଅସୁବିଧା ନ ହୁଏ ଏବଂ ସେ ୟୁନିଭର୍ସିଟିକୁ ତୁରନ୍ତ ବନ୍ଦ କରି ତାଲା ପକାଇ ଦିଆହେଉ ଏବଂ ତାଙ୍କୁ ସୋକଜ୍ ମଗାଯାଉ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ। ସର୍ବୋପରି ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ କିଭଳି ଭାବେ ଏମାନଙ୍କୁ ଦେଇଛନ୍ତି ଅନୁମତି ବା ତାଙ୍କର ଜ୍ଞାତସାରରେ କିଭଳି ଏ ସଂସ୍ଥା ଚାଲିଛି, ସେଥିପାଇଁ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ, କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗ ଏବଂ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ଦାୟୀ। ଆଉ କିଏ ଦାୟୀ ହେବ? କେହି ଦାୟୀ ନୁହେଁ। କେନ୍ଦ୍ର ସରକାର ଦାୟୀ ଏବଂ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗ ଅଧୀନରେ, ମାନବ ସମ୍ବଳ ବିକାଶ ଅଧୀନରେ ଯେଉଁ ରହିଛି ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ, ସେମାନେ ଦାୟୀ। ଏଇଟା ତାଙ୍କ ପରିସରଭୁକ୍ତ। ସେ ତ ତୁରନ୍ତ ତାକୁ ବନ୍ଦ କରନ୍ତୁ, ସେ ୟୁନିଭର୍ସିଟିକି ବନ୍ଦ କରନ୍ତୁ, ସେ ପିଲାଙ୍କୁ ଅନ୍ୟ ଆଡ଼େ ଆକୋମୋଡେଟ୍ କରନ୍ତୁ, ସ୍ଥାନାନ୍ତର କରନ୍ତୁ, ପାଖାପାଖି ବିଶ୍ୱବିଦ୍ୟାଳୟରେ ତାଙ୍କୁ ଆକୋମୋଡେଟ୍ କରନ୍ତୁ ସେଠି।